ବନ୍ଧୁଗଣ, ଏ ଦୁନିଆରେ ପ୍ରକୃତ ଅଶିକ୍ଷିତ ଅପାଠୁଆ ଲୋକଙ୍କଠୁ ସଦାସର୍ବଦା ନିଜକୁ ଦୂରେଇ ରଖୁଥିବେ। ନମ୍ବର 1, ପାଠ ପଢ଼ି ବି ଯିଏ ସଂସ୍କାର, ବିଚାର, ନୈତିକତା, ମୂଲ୍ୟବୋଧ ବିଷୟରେ ଶିଖିନି, ସିଏ ହେଉଛି ପ୍ରକୃତରେ ଅଶିକ୍ଷିତ। ନମ୍ବର 2, ସାର୍ଟିଫିକେଟ୍ ହାସଲ କରି ବି ଯିଏ ଲୋକଙ୍କୁ ସମ୍ମାନ ଦେବା ଶିଖିନି, ସେ ହେଉଛି ଅଶିକ୍ଷିତ। ସେଭଳି ଲୋକଠାରୁ ନିଜକୁ ଦୂରେଇ ରଖିବେ। ନମ୍ବର 3, ଯେଉଁ ଡିଗ୍ରୀଧାରୀର ଡିଗ୍ରୀରେ ମାନବିକତା ଓ ସାଧୁତାର ଅକ୍ଷରଟିଏ ବି ନାହିଁ, ସେ ହେଉଛି ପ୍ରକୃତରେ ଅଶିକ୍ଷିତ। ନମ୍ବର 4, ଯେଉଁ ୟୁନିଭର୍ସିଟିର ମାନପତ୍ର ଆପଣଙ୍କୁ ଗର୍ବୀ ଅହଙ୍କାରୀ କରାଇଛି ଆଉ ଶିଖାଇଛି ପଇସା ଏ ଦୁନିଆରେ ସବୁକିଛି, ସମ୍ପର୍କର ମୂଲ୍ୟ କିଛି ନାହିଁ, ସ୍ନେହ ମମତାର ମୂଲ୍ୟ କିଛି ନାହିଁ, ଭଲ ପାଇବାର ମୂଲ୍ୟ କିଛି ନାହିଁ, ମଣିଷତ୍ୱ ବୋଲି କିଛି ନାହିଁ, ସେ ହେଉଛି ପ୍ରକୃତରେ ଅଶିକ୍ଷିତ। ସଦାସର୍ବଦା ବନ୍ଧୁଗଣ, ଏଇ ଲୋକମାନଙ୍କ ଠାରୁ ନିଜକୁ ଦୂରେଇ ରଖିବେ। କାହିଁକି ନା ଆପଣ ଯେଉଁ ସଂସ୍କାର ପାଇଛନ୍ତି, ଯେଉଁ ଶିକ୍ଷିତ ହେଇଛନ୍ତି, ଏଇ ଶିକ୍ଷା ଓ ସଂସ୍କାର ହୁଏତ ମୂଲ୍ୟ ସରିଯାଇଥାଏ ଯେତେବେଳେ ଆପଣ ସେମାନଙ୍କ ସହିତ ଯୁକ୍ତି କରନ୍ତି। ସଦାସର୍ବଦା ନିଜକୁ ଏମାନଙ୍କ ଠାରୁ ଦୂରେଇ ରଖିବେ। ଜୀବନରେ ବିଦ୍ୟା ଯେମିତି ଆମ ପାଇଁ ନିହାତି ଜରୁରୀ, ସଂସ୍କାର ମଧ୍ୟ ଆମ ପାଇଁ ନିହାତି ଜରୁରୀ। ସବୁ ବାପା ମାଆମାନଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି, ଜୀବନରେ ପିଲାମାନଙ୍କୁ ପ୍ରକୃତ ସଂସ୍କାର ଶିକ୍ଷା ଦିଅନ୍ତୁ, ଯେଉଁ ସଂସ୍କାର ଶିକ୍ଷା ବଦଳରେ ସେମାନେ ବହୁତ କିଛି ଜୀବନରେ ଆଗକୁ ଯାଇପାରିବେ। ଗୋଟିଏ ଅନୁରୋଧ ମୋର ବାପା ମାଆମାନଙ୍କୁ, ଆପଣ ପିଲାମାନଙ୍କୁ ଉଚିତ ସଂସ୍କାର ଦିଅନ୍ତୁ, ନହେଲେ ଆପଣଙ୍କ ମୃତ୍ୟୁ ପରେ ସଂସ୍କାର କରିବାକୁ ବି ଲୋକ ନଥିବେ। ପିଲାମାନଙ୍କୁ ଏକ ସୁନୀତି ବିଷୟରେ ଶିକ୍ଷା ଦିଅନ୍ତୁ, ନହେଲେ ଆପଣଙ୍କ ମୃତ୍ୟୁ ପରେ ଶୁଦ୍ଧିକ୍ରିୟା କର୍ମ କରିବା ପାଇଁ ବି ଲୋକ ନଥିବେ। ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା ବିଷୟରେ ବୁଝାନ୍ତୁ, ନହେଲେ ଆପଣଙ୍କ ମୃତ୍ୟୁ ପରେ ଶ୍ରାଦ୍ଧ ଦେବାକୁ ବି ଲୋକ ନଥିବେ। ଜୀବନରେ ସଂସ୍କାରର ମହତ୍ତ୍ୱ ବହୁତ କିଛି ବନ୍ଧୁଗଣ। ସଦାସର୍ବଦା ନିଜକୁ ସଂସ୍କାର, ନୀତି, ମୂଲ୍ୟବୋଧ, ଆଦର୍ଶ, ନୈତିକତାରେ ନିଜ ଜୀବନକୁ ଅତିବାହିତ କରନ୍ତୁ। ପଇସା ତ ସମସ୍ତେ କମାଉଛନ୍ତି, ଭିକାରୀଟି ବି ଜୀବନରେ ପଇସା ଇନକମ୍ କରୁଛି। ପଇସା ଇନକମ୍ କରିବାଟା ବଡ଼ କଥା ନୁହେଁ। Thanks for watching.